ଚନ୍ଦା ମୁଣ୍ଡ କରାଇଦେଲା ଲକ୍ଷପତି। ମୁଣ୍ଡକୁ ଭଡ଼ା ଲଗାଇ ଲକ୍ଷ ଲକ୍ଷ ରୋଜଗାର। ଭାଇରାଲ ହେଉଛି ୟୁଟ୍ୟୁବରଙ୍କ ଅନନ୍ୟ ଆଇଡିଆ। ଚନ୍ଦା ମୁଣ୍ଡରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇପାରେ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଅଜବ ଲାଗୁଥାଇପାରେ, ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ୟୁଟ୍ୟୁବର। ଆଉ ନିଜ ଚନ୍ଦା ମୁଣ୍ଡକୁ ଭଡ଼ାରେ ଲଗାଇ ରୋଜଗାର ମଧ୍ୟ ଭଲ କରୁଛନ୍ତି। ଇଏ ହେଉଛନ୍ତି କେରଳର କରୁରର ଜଣେ 36 ବର୍ଷୀୟ ୟୁଟ୍ୟୁବର ଶଫିକ ହାସିମ, ଯିଏ ନିଜ ମୁଣ୍ଡକୁ ଏକ ବିଲବୋର୍ଡ ଭାବେ ବ୍ୟବହାର କରିବାର ଏକ ଅଦ୍ଭୁତପୂର୍ଣ୍ଣ ଆଇଡିଆ ଲଗାଇଛନ୍ତି। ଶଫିକ ନିଜ ଚନ୍ଦା ମୁଣ୍ଡରେ କମ୍ପାନୀର ବିଜ୍ଞାପନ ଲଗାଇ ବୁଲନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ସଂସ୍ଥା ତାଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥାଏ। ଶଫିକଙ୍କ ମୁତାବକ, ତାଙ୍କର ଚନ୍ଦାପଣ ପାଇଁ ସେ ଖୁବ୍ ଚିନ୍ତିତ ଥିଲେ ଆଉ କେଶ ପ୍ରତିରୋପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପରେ ଅନୁଭବ କଲେ ଯେ ଚନ୍ଦାପଣ ହେବା ସ୍ୱାଭାବିକ, ଏହାକୁ ଗ୍ରହଣ କରିବାରେ କୌଣସି ଲଜ୍ଜା ନାହିଁ। ଆଉ ହଠାତ୍ ତାଙ୍କ ମୁଣ୍ଡକୁ ଏକ ଜବରଦସ୍ତ ଆଇଡିଆ ଆସିଥିଲା। ସେ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିଜ ମୁଣ୍ଡରେ ବିଜ୍ଞାପନ ପାଇଁ ବ୍ରାଣ୍ଡମାନଙ୍କୁ ଆମନ୍ତ୍ରଣ କରିଥିଲେ, ଯେଉଁଠାରେ ବ୍ରାଣ୍ଡ ଏବଂ କମ୍ପାନୀଗୁଡ଼ିକ ସେମାନଙ୍କ ଲୋଗୋ କିମ୍ବା ବାର୍ତ୍ତା ଶଫିକଙ୍କ ମୁଣ୍ଡରେ ପ୍ରଦର୍ଶନ କରିପାରିବେ, ଯାହାକୁ ସେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ପୋଷ୍ଟ କରିବେ। ଶଫିକଙ୍କ ଏହି ଆଇଡିଆ ବ୍ରାଣ୍ଡମାନଙ୍କୁ ଆକର୍ଷିତ କରିଥିଲା ଆଉ ସେମାନେ ମୋଟା ଅଙ୍କର ଟଙ୍କା ନେଇ ଶଫିକଙ୍କ ମୁଣ୍ଡରେ ନିଜର ପ୍ରମୋସନ କରିଥିଲେ। ଶଫିକ ଆହୁରି ମଧ୍ୟ କହିଛନ୍ତି ଯେ ପୋଷ୍ଟ କରିବାର 12 ଘଣ୍ଟା ମଧ୍ୟରେ ସେ 100ରୁ ଅଧିକ କଲ୍ ଆଟେଣ୍ଡ କଲେଣି। ସେ କହିଛନ୍ତି, ଯଦି ବ୍ରାଣ୍ଡଗୁଡ଼ିକ ମୋର ଚାହିଦା ପୂରଣ କରନ୍ତି, ତେବେ ମୋ ମୁଣ୍ଡ ସେମାନଙ୍କ ପାଇଁ ବିଜ୍ଞାପନ ପାଇଁ ଖୋଲା ଅଛି। ତେବେ ଏହି ଅନନ୍ୟ ଆଇଡିଆ ପାଇଁ ଏବେ ଶଫିକ ଖୁବ୍ ଭଲ ରୋଜଗାର କରିବା ସହିତ କେରଳର ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହୋଇଛନ୍ତି। Bureau report, OTV.